ବିଗିଡ଼ିବାରେ ଲାଗିଛି ଶ୍ରୀଲଙ୍କାର ସ୍ଥିତି। ଭିଆଇପି ଟର୍ମିନାଲରେ ଅଟକ ପୂର୍ବତନ ଅର୍ଥମନ୍ତ୍ରୀ, ଦେଶ ଛାଡ଼ିବା ବେଳେ ଥରିଲେ ଅଧିକାରୀ। ଶ୍ରୀଲଙ୍କାର ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବିବାଦରେ ଘେରି ହୋଇ ରହିଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ସାନଭାଇ ବେସିଲ ରାଜପକ୍ଷେଙ୍କୁ ଆଜି କଲମ୍ବୋ ଏୟାରପୋର୍ଟରେ ଅଟକ ରଖାଯାଇଛି। ଭିଆଇପି ଟର୍ମିନାଲ ଦେଇ ସେ ଦେଶ ଛାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଅଟକ ରହିଛନ୍ତି। ତେବେ ରାଜପକ୍ଷେଙ୍କ ପରିବାରକୁ ଶ୍ରୀଲଙ୍କାରେ ସବୁଠୁ ଶକ୍ତିଶାଳୀ ପରିବାର ବୋଲି କୁହାଯାଏ। ହେଲେ ଦେଶର ଶୋଚନୀୟ ଆର୍ଥିକ ସଙ୍କଟରୁ ବର୍ତ୍ତିବା ଉପାୟକୁ ନେଇ ଜନତା ରାଜପକ୍ଷେଙ୍କ ପରିବାର ପ୍ରତି ପୂରା ଆକ୍ରୋଶିତ ହୋଇପଡ଼ିଛନ୍ତି। ଦେଶ ବାହାରକୁ ଯାତ୍ରା ବିଫଳ ହେବା ପରେ ତାଙ୍କୁ ଅଧିକାରୀମାନେ ଘରକୁ ଫେରାଇ ଦେଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମଧ୍ୟ ନିଜ ଇସ୍ତଫା ଘୋଷଣା କରିବା ସହିତ ଅବସ୍ଥିତି ନେଇ ସ୍ପଷ୍ଟ କରିସାରିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଏବଂ ଅନ୍ୟ କିଛି ବରିଷ୍ଠ ରାଜନେତା ମଧ୍ୟ ସୁରକ୍ଷା କାରଣରୁ ଆତ୍ମଗୋପନ କରିଛନ୍ତି। ଦେଶର ରାଷ୍ଟ୍ରପତି ଭବନ ସମେତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଏବେ ପ୍ରଦର୍ଶନକାରୀଙ୍କ କବ୍ଜାରେ ରହିଛି। ବିଭିନ୍ନ ସ୍ଥାନରେ ନିର୍ବାଚିତ ଜନପ୍ରତିନିଧିମାନେ ଆନ୍ଦୋଳନକାରୀଙ୍କ ଆକ୍ରମଣର ଶିକାର ହେବାରେ ଲାଗିଲେଣି। ସ୍ଥିତିକୁ ଦେଖି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପରି ଶୀର୍ଷ ନେତାଙ୍କୁ ସୁରକ୍ଷା ଦୃଷ୍ଟିରୁ ଗୋପନୀୟତା ପୂର୍ବକ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।